ଶ୍ରମ ବିଭାଗ ପକ୍ଷରୁ ଓଡ଼ିଆରେ ନାମଫଳକ ଅଭିଯାନ ପାଇଁ ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଶ୍ରମ ବିଭାଗ ପକ୍ଷରୁ ଓଡ଼ିଆରେ ନାମଫଳକ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶ୍ରମ ବିଭାଗର ସୌଜନ୍ୟତାରେ ବାସୁଦେବପୁର ସହ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା, ସହଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ଏକ ସଚେତନତା ଶୋଭାଯାତ୍ରା ବ୍ଲକ ପରିସରରୁ ବାହାରି ବାସୁଦେବପୁର ବଜାର ପରିକ୍ରମା କରିବା ସହିତ ବ୍ଲକରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଛି। ଏଣୁ ଆମେ ସମସ୍ତେ ଓଡ଼ିଆ ହୋଇଥିବାରୁ ଆମ ମାତୃଭାଷା ଓଡ଼ିଆ ଅଟେ। ଓଡ଼ିଆ ହିସାବରେ ଆମକୁ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେଇ ସମସ୍ତେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କ୍ରମରେ ସମସ୍ତ ବାସୁଦେବପୁର ବଣିକ ସଂଘ ଏବଂ ଯେଉଁମାନେ ଇଂରାଜୀ ଭାଷାରେ ନାମଫଳକ ଲେଖୁଛନ୍ତି ବା ଲେଖିଛନ୍ତି, ସେମାନଙ୍କୁ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସହ ଶ୍ରମ ଅଧିକାରୀ ପରାମର୍ଶ ଦେଇଛନ୍ତି। ଏଥିରେ ଯେଉଁମାନେ ବ୍ୟତିକ୍ରମ କରିବେ, ସେମାନଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସରକାରଙ୍କ ପକ୍ଷରୁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେତେକ ସରକାରୀ ବିଭାଗୀୟ ଅଧିକାରୀମାନଙ୍କ ଗାଡ଼ିରେ ଲାଗିଛି ଇଂରାଜୀ ଭାଷାରେ ନାମଫଳକ। କ'ଣ ସରକାରୀ ଚାକିରି କରୁଥିବା ବାବୁମାନେ ଓଡ଼ିଆରେ ନାମଫଳକ ଲଗାଇବେ ନାହିଁ, ଇଂରାଜୀରେ ନାମଫଳକ ଲଗାଇବେ? ସାଧାରଣ ଲୋକ ଲଗାଇଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସରକାରୀ ଚାକିରି କରୁଥିବା ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ରହିଲା ଓଡ଼ିଆ ପକ୍ଷ ପାଳନ ଅବସରରେ କେଉଁମାନେ ଏହି ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଭଦ୍ରକ ଜିଲ୍ଲା ଶ୍ରମିକ ସଂଘ ସମନ୍ୱୟ ସମିତିର ସଭାପତି ବିଭୂତି ପାଣିଗ୍ରାହୀ।
କଣ କହିବେ, ଆଜି ଯୋଉ ପଦଯାତ୍ରା ହଉଥିଲା ସେ ବିଷୟରେ?
ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ଭାଷା ସାହିତ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜଙ୍କୁ। ଯେଉଁ କଥା ନେଇ ଆଜି ଓଡ଼ିଶା ଓଡ଼ିଆ ଅସ୍ମିତା ନେଇ ଆଜି ସରକାର ଆସିଥିଲା, ସରକାର ମଧ୍ୟ ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଭଲ ପାଉଛନ୍ତି। ଆଗାମୀ ଦିନରେ ଯେଉଁ 2036 ଓଡ଼ିଶା 100 ବର୍ଷ ପୂରଣ କରିବ ସ୍ୱାଧୀନତାର, ଯେଉଁ ତାର ଯେଉଁ ଓଡ଼ିଆ ଭାଷାର ଯେଉଁ ସ୍ୱୀକୃତି ମିଳିଥିଲା, ସେତେବେଳକୁ ପ୍ରତି ଘରେ, ପ୍ରତି ବ୍ୟବସାୟିକ ଅନୁଷ୍ଠାନ, ସରକାର ଅନୁଷ୍ଠାନରେ ଓଡ଼ିଆ ଭାଷା ହିଁ ଥିବ, ଓଡ଼ିଆ ଭାଷାରେ ଫଳକ ହିଁ ଥିବ, ଓଡ଼ିଆକୁ ହିଁ ସମସ୍ତେ ଭଲ ପାଉଥିବେ। ଆଜିକା ଦିନରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ ହେଉ ବା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ହେଉ ବା ଆପଣଙ୍କର ମେଡ଼ିକାଲ ସେକ୍ଟର ହେଉ, ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆରେ ମଧ୍ୟ ଆମ ଓଡ଼ିଶା ପିଲା ପାଠ ପଢ଼ିବେ ଏବଂ ଓଡ଼ିଆକୁ ଗୋଟେ ଗୁରୁତ୍ୱ ଦେଇ ଆଗକୁ ସରକାର ଆହୁରି ମଧ୍ୟ ଅଧିକରୁ ଅଧିକ ଅଭିଯାନ ଚାଲୁ କରିବେ।
ଏ ଦେଖିବାକୁ ମିଳୁଛି କିଛି ଯୋଉ ସରକାରୀ ଅଫିସର ଅଛନ୍ତି, ସେମାନଙ୍କ ଗାଡ଼ିରେ ଓଡ଼ିଆର ଫଳକ ନାହିଁ, ଇଂରାଜୀର ଫଳକ ଅଛି। ସେ ବିଷୟରେ କଣ କହିବେ?
ଏଟା ହେଉଛି ଆକ୍ଚୁଆଲି ସେମାନେ ନିଜକୁ ନିଜେ ଏଇ ଯେଉଁ ଏଟା ସରକାରୀ ସଚେତନତା ନୁହେଁ। ଯେଉଁ ମନ୍ତ୍ରୀ ମଧ୍ୟ ଯେଉଁ ଉତ୍କଳ ଦିବସ ଦିନ ନେହେରୁ ଷ୍ଟାଡିୟମରେ କହିଥିଲେ, ଏଟା ସାଧାରଣ ଲୋକ ଏବଂ ସାମାଜିକ ବର୍ଗକୁ ମଧ୍ୟ ଏଟା ସଚେତନ ନିଜକୁ ନିଜେ ହେବାର ଅଛି। ନିଜେ ଓଡ଼ିଆ ହିସାବରେ ଗର୍ବ କରି ନିଜେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ସେ ନିଜକୁ ନିଜେ ସଚେତନ ହେବାର ଆବଶ୍ୟକତା ଅଛି।
ନମସ୍କାର, ମୋ ନାଁ ମନୋରଞ୍ଜନ ନାୟକ, ସହଶ୍ରମ ଅଧିକାରୀ, ବାସୁଦେବପୁର।
କଣ କହିବେ, ଆଜି ଯୋଉ ରାଲି କରୁଥିଲେ, ଯୋଉ ପଦଯାତ୍ରା କରୁଥିଲେ ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଫଳକ, ନାମ ଫଳକ ଲେଖିବା ପାଇଁ, କଣ କହିବେ ସେ ବିଷୟରେ?
ମୁଁ ସର୍ବପ୍ରଥମେ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ମୁଁ ନମନ କରୁଛି। ତାଙ୍କର ଗୋଟେ ଭିଜନ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ଆମେ ଓଡ଼ିଆ ପକ୍ଷ ପାଳନ କରୁଛେ। ଏଇ ଓଡ଼ିଆ ପକ୍ଷରେ ଆମେ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରିବା। ଆଜି ତାର ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନରେ ଓଡ଼ିଆ ନାମ ଫଳକ ପ୍ରତିପାଦନ କରିବା ପାଇଁ ଆମକୁ ମୌକା ଦିଆଯାଇଛି ଆଉ ସୁଯୋଗ ମିଳିଛି। ଏହା ପୁରା ଭାରତ ବର୍ଷ ଓଡ଼ିଶାରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଦେଶ ଆସିଛି। ତା ସହିତ ପ୍ରଥମେ କାହାକୁ ଆମେ ସାନ୍ତ୍ୱନାମୂଳକ ଭାବେ ଆରାମରେ ବୁଝେଇବା କି ଆପଣ ଓଡ଼ିଆ ଯେଉଁ ଓଡ଼ିଆରେ ନାମ ଫଳକ ଗୁଡ଼ାକ ପ୍ରତିପାଦିତ କରନ୍ତୁ, ଆଉ ଯଦି ଇଂଲିଶରେ ଲେଖା ଅଛି କିଛି ଅସୁବିଧା ନାହିଁ, ତାପରେ ବି ଆପଣମାନେ ଓଡ଼ିଆରେ।
60%ରୁ ଅଧିକା ଡାଇଲେକ୍ଟସ୍ ହେବା ଦରକାର, ଯେଉଁଟାକି ଆମର ସପ୍ସ ଆଣ୍ଡ କମର୍ସିଆଲ ଆକ୍ଟ ଅଛି। ସେଇ ହିସାବରେ ସେମାନେ ଆମେ ସାଧାରଣ ଏଇ ଯେଉଁ ମ୍ୟୁନିସିପାଲିଟି, ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁ ବାଣିଜ୍ୟ ପ୍ରତିଷ୍ଠାନର ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ଅବଗତ କରାଇଲୁ। ତା ସହିତ ମୁଁ ଏତିକି ସମସ୍ତଙ୍କ ପାଖରେ ଗୁଜାରିଶ ରଖୁଛି, ଯଦି ଆମେ ଇତିହାସର ପୃଷ୍ଠାକୁ ଅବଲୋକନ କରିବା, ସେଥିରେ ଆମେ କହିଛନ୍ତି, ଆମର ପୂର୍ବଜ କହିଛନ୍ତି, ମାତୃଭାଷା ମାତୃଭୂମିର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯଦି ଆମେ ମାତୃଭୂମିକି ଭଲ ପାଇବାନି, ମାତୃଭାଷାକୁ ଭଲ ପାଇବାନି, ତାହେଲେ ଆମେ ଆମ ରାଜ୍ୟକୁ ଆଗକୁ ବଢ଼େଇ ପାରିବା ନାହିଁ। ଆମର ଯେଉଁ ଭିଜନ ଓଡ଼ିଶା ଅଛି 2036, ସେଥିରେ ଆମେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ତାହା ସମ୍ଭବ ହେବ ନାହିଁ। ତେଣୁ ଆମ ଭାଷାକୁ ବଳବତ୍ତର କରିବା ପାଇଁ, ଆମକୁ ଜାତିକି ସଂଗଠିତ କରିବା ପାଇଁ ଭାଷା ଏକ ସୁଦୃଢ଼ ଚାବିକାଠି। ତେଣୁ ମୁଁ ୟା ମାଧ୍ୟମରେ ସମସ୍ତଙ୍କୁ କହୁଛି, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଜାତିକି ଭଲ ପାଆନ୍ତୁ। ତା ସହିତ ମୁଁ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କୁ ଅନୁରୋଧ ରଖିବି କି ସେମାନେ ସେମାନଙ୍କର ନାମ ଫଳକ ଯେଉଁମାନେ କରିନାହାନ୍ତି, ସେମାନେ ଓଡ଼ିଆ ନାମ ଫଳକ ନେକ୍ସଟ 7 ଦିନ ଭିତରେ କରିଦିଅନ୍ତୁ, ନହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମସ୍କାର।
ଏବେ ଆଜି ଯୋଉ ଲେବର ଅଫିସର ପକ୍ଷରୁ ଯୋଉ କରାହଉଥିଲା ସଚେତନତା ରାଲି, କଣ କହିବେ?
ନମସ୍କାର, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଲେବର ଅଫିସ ତରଫରୁ ମୋ ବ୍ଲକ ପରିସର ଠାରୁ ଆମର ଗୋଟେ ପଦଯାତ୍ରା ଆରମ୍ଭ ହେଇଥିଲା। ସ୍ଲୋଗାନ ଥିଲା ଯେ ଓଡ଼ିଆ ପକ୍ଷ ଠାରୁ ଆମର ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ ଗୁଡ଼ିକ। ଯାହା ହଉ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଗୋଟେ ଏ ବର୍ଷ ଗୋଟେ ଅଭିନବ ଉପାୟ ଆରମ୍ଭ କରିଛନ୍ତି। ଆମ ସମସ୍ତଙ୍କୁ ଉତ୍କଳ ଦିବସ ଦିନ ନେହେରୁ ଷ୍ଟାଡିୟମ ଭଦ୍ରକ ଠାରେ ଏଇ କାର୍ଯ୍ୟକ୍ରମର ଇନାଗୁରେସନ ହେଇଥିଲା। ତେଣୁ ସେଇଦିନ ଠାରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ରହିଛି। ଆଜି ଲେବର ଅଫିସର ତରଫରୁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ପ୍ରତି ଦୋକାନମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ତାଙ୍କ ଫଳକରେ ତାଙ୍କ ଯେଉଁ ନାମକରଣ ଦେଇଛନ୍ତି ଦୋକାନରେ, ସେମାନେ ସେଇଟାକୁ ଓଡ଼ିଆରେ କନଭର୍ଟ କରିବେ। ତେଣୁ ସେଇଟା ହେଉଛି ଆମର ଓଡ଼ିଆର ଅସ୍ମିତା, ଆମ ଓଡ଼ିଶା ରାଜ୍ୟର ଗର୍ବ। ତେଣୁ ସମସ୍ତଙ୍କୁ ଏଇ ବାର୍ତ୍ତାଟି ପହଞ୍ଚାଇବା ପାଇଁ ଏଇଟାର ମୂଳ ଉଦ୍ଦେଶ୍ୟ ଥିଲା।
କଣ କହିବେ, କିଛି ସରକାରୀଙ୍କ ଗାଡ଼ିରେ ମଧ୍ୟ ଲେଖା ହେଇଛି, ନେମ୍ ପ୍ଲେଟରେ ଇଂରାଜୀରେ ଅଛି, ସେଥିପାଇଁ କଣ କହିବେ?
ନା, ଏଇ ତ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ତେଣୁ ସମସ୍ତେ ବି ଏଇ କାର୍ଯ୍ୟକ୍ରମ ପ୍ରତି ନିଶ୍ଚିତ ଭାବରେ ସଜାଗ ରହିବେ। ଇଭିନ୍ ମୋ ଗାଡ଼ିରେ ବି ଯାହା ବି ଆଗରୁ ଲେଖା ହେଇଛି, କିନ୍ତୁ ସମସ୍ତ ସରକାରୀ ଗାଡ଼ିରେ ବି ସମସ୍ତେ ସେ ଫଳକ ଗୁଡ଼ିକୁ ଚେଞ୍ଜ କରିବା ପାଇଁ ଅନୁରୋଧ। ଧନ୍ୟବାଦ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।